ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜିର ମୋର ନୂଆ ବ୍ଲଗ୍। ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ବୋଉଙ୍କ ମୁଣ୍ଡ କୁଣ୍ଡେଇ ଦେଇ ଏବେ ପଳେଇ ଆସିଛି ରୋଷେଇ କରିବାକୁ। ତ ଫାଷ୍ଟ ଭାଜିବି କଖାରୁ। ଦେଖନ୍ତୁ, କଖାରୁ ଭଜା ପରେ ଏବେ ଭେଣ୍ଡି ଭଜା ଷ୍ଟାର୍ଟ ହେଇଯାଇଛି। କଖାରୁ ଭଜା ପୁରା ରେଡ଼ି। ଏବେ ଭେଣ୍ଡି ଆଳୁ ଭଜା ପୁରା ରେଡ଼ି ହେଇଗଲା। ତାପରେ ଭଜା ହେଲା ଛଚିନ୍ଦ୍ରା। ସାମଲାବୁଙ୍କର ତ ଦୁଇ ତିନି ପ୍ରକାର ଆଇଟମ୍ ନହେଲେ ହେବନି, ତ ସେଥିପାଇଁ କରିଦେଇଛି। ଦେଖନ୍ତୁ, ଏବେ ଆଇଁଷ ପାଇଁ ପ୍ରିପାରେସନ୍। ଭଜା ମାଛ ଥିଲା, ସାମଲାବୁ ନେଇ ଆସିଥିଲେ ଭଜା ମାଛ, ତ ମୁଁ ସେଥିଲାଗି ମସଲା କଷି ଦେଉଛି, ମାଛ ଫ୍ରାଏ କରିବି। ତ ଦେଖନ୍ତୁ, ଏବେ ମସଲା ଟିକେ କଷି ହେଇଗଲା ପରେ ମାଛ ଫ୍ରାଏ କରିଦେବା। ଡାଲମା ଏପଟେ ମୋର ପୁରା ରେଡ଼ି ହେଇଗଲାଣି। ଏପଟେ ଡାଲମାଟା ଛୁଙ୍କ ଦେବି। ତ ଦେଖନ୍ତୁ, ଏବେ ମାଛ ଫ୍ରାଏ ପୁରା ରେଡ଼ି। ଦେଖୁଛନ୍ତି ତ ସାଙ୍ଗମାନେ, ମାଛ ଫ୍ରାଏ କେତେ ଟେଷ୍ଟି ଦେଖାଯାଉଛି। ଖାଇବେ ଯଦି ଆପଣମାନେ ନିଶ୍ଚୟ ଆସନ୍ତୁ। ଦେଖନ୍ତୁ, ଡାଲମା ବି ମୋର ପୁରା ରେଡ଼ି ହେଇଗଲାଣି। ଯେହେତୁ ଅଧିକା ସାଧା ଖାଇବେ, କମ୍ ଆଇଁଷ ଖାଇବେ, କେବଳ ବାପା ବୋଉ ହିଁ ଆଇଁଷ ଖାଇବେ, ଆଉ ସମସ୍ତେ ସାଧା ଖାଇବେ, ତ ସେଥିପାଇଁ ଅଧିକା କରି ଟିକେ ଡାଲମା କରିଛି। ଦେଖନ୍ତୁ, ଏବେ ସାମଲାବୁଙ୍କୁ ଖାଇବାକୁ ଦେଇଦେଇଛି। ସାମଲାବୁ ଏବେ ଖାଉଛନ୍ତି ଭାତ, ଡାଲମା, ଭେଣ୍ଡି ଆଳୁ ଭଜା, କଖାରୁ ଭଜା, ତାପରେ ସଚିନ୍ଦ୍ରା ଭଜା। ସଚିନ୍ଦ୍ରା ଭଜା ପାଇଲା ପରେ ସାମଲାବୁ କହିଲେ କି ଆମ୍ବ ଗୋଟେ କାଟିଦିଅ, ତ ଆମ୍ବ ଦେଇଦେଲି। ଖାଇବା ପିଇବାକୁ ଦେଇ ସାମଲାବୁ କମ୍ପାନୀ ଗଲା ପରେ ଏବେ ମୁଁ ବାହାରି ପଡ଼ିଛି କୁଜଙ୍ଗ। ତ ଦେଖନ୍ତୁ, କୁଜଙ୍ଗ ମୁଁ କ'ଣ ପାଇଁ ଯାଉଛି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା କୁଜଙ୍ଗ। ଫାଇନାଲି ଆମେ ରାଜାର ମୋର ପଳେଇ ଆସିଛୁ କୁଜଙ୍ଗ ଯିବୁ ବୋଲି। ଦେଖନ୍ତୁ, ଏପଟେ ଚିନୁ ବସିଛି, କୁଜଙ୍ଗ ଯିବ ଆମ ସହିତ। ବୋଉ ବସିଛି ମନ ଦୁଃଖରେ, ତ ଭାଉଜ ବି ବସିଛନ୍ତି। ସମସ୍ତଙ୍କୁ ଦେଖା କରି ଆମେମାନେ ବାହାରିଗଲୁ କୁଜଙ୍ଗ। ଦେଖନ୍ତୁ, ରାଜା, ମୁଁ, ଚିକୁନୁ ଚାଲିଲୁ ଆମେ କୁଜଙ୍ଗ। ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ଆମେମାନେ ଆସି କୁଜଙ୍ଗରେ ପହଞ୍ଚିଗଲୁ। ତ ଚାଲନ୍ତୁ ଯିବା, କେଉଁଠିକି ଫାଷ୍ଟ ଯିବି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଆମେମାନେ ଭାଇଙ୍କ ସାଙ୍ଗରେ ଭେଟ ହେଇଗଲୁ। ତ ପ୍ରଥମେ ଆମେ ଚାଲିଲୁ ସୁଭଦ୍ରା ଡ୍ରେସ୍ ସେଣ୍ଟରକୁ। ତ ଚାଲନ୍ତୁ ଯିବା, ସୁଭଦ୍ରାରୁ ଡ୍ରେସ୍ ନେବା। ସୁଭଦ୍ରା କଲେକ୍ସନ୍ ଗୁଡ଼ା ସବୁ ସୁନ୍ଦର ଲାଗେ, ତ ସେଥିପାଇଁ ଆମେ ସୁଭଦ୍ରାରୁ ଡ୍ରେସ୍ ସବୁ ଆଣୁ। ଆଉ ଦେଖନ୍ତୁ ସାଙ୍ଗମାନେ, ଏବେ ଆସି ଆମେ ସୁଭଦ୍ରାରେ ପହଞ୍ଚି ଯାଇଛୁ। ତ ସୁଭଦ୍ରାରୁ ପ୍ୟାଣ୍ଟ, ଗଞ୍ଜି, ଗାମୁଛା ସବୁ ସିଲେକ୍ଟ କଲା ପରେ ଆମେମାନେ ପଳେଇ ଆସିଲୁ ହାଜିକୁ। ହାଜିରୁ ନେବୁ ଶାଢ଼ୀ, କାହିଁକିନା ହାଜିରେ ଶାଢ଼ୀ କଲେକ୍ସନ୍ଟା ଆମକୁ ପସନ୍ଦ ଲାଗେ। କଲରଫୁଲ୍, ତାର ସବୁ କଲର୍ କମ୍ବିନେସନ୍ ବଢ଼ିଆ, ଶାଢ଼ୀ ବି ଭଲ, ସବୁ ଭଲ ଲାଗେ। ତ ସେଥିପାଇଁ ରେଟ୍ ବି ଭଲ। ତ ସେଥିପାଇଁ ଆମେମାନେ ସମସ୍ତେ, ଦେଖନ୍ତୁ, ଜଣେ ଜଣଙ୍କୁ ମୁଁ ଆପଣମାନଙ୍କୁ ଦେଖାଉଛି, ସମସ୍ତେ ଆସିଥିଲେ ଶାଢ଼ୀ ଚଏସ୍ କରିବାକୁ। ତ ଦେଖନ୍ତୁ, ଏବେ ଶାଢ଼ୀ ଆମର ସିଲେକ୍ଟ ହେଇଯାଇଛି। ତ ଏଇ ଶାଢ଼ୀରୁ ଆମେ 25 ଖଣ୍ଡ ନେବୁ। ଦେଖନ୍ତୁ ସାଙ୍ଗମାନେ, ଶାଢ଼ୀ ଆମର ସିଲେକ୍ଟ ହେଇଗଲା। ଦେଖୁଛନ୍ତି ତ ସାଙ୍ଗମାନେ, ଆମେମାନେ ସମସ୍ତେ ଆସିଛୁ ଶାଢ଼ୀ କିଣିବା ପାଇଁ। ଇଏ ହେଲେ ଭାଉଜ ଦୁଇ ଜଣ, ସେ ହେଲା ଦେଇ, ସମସ୍ତେ ଆସିଛୁ। ଆଜି ହେଲା 8 ଦିନ ବାପାଙ୍କର। ତ ଶାଢ଼ୀ ଆମର ଚଏସ୍ ହେଲା ପରେ ଶାଢ଼ୀ ନେଇକି ମଉସା ଚାଲିଲେ ତଳକୁ। ଜୟନ୍ତର ବି ବ୍ୟବହାରିଆ ଦେବ ବୋଲି ତାଙ୍କର କିଣାକିଣି ଥିଲା। ତାଙ୍କର କିଣାକିଣି ସାରିଦେଇ ବିଲ୍ ପଟା କରିଦେଇ ପଳେଇ ଆସିଲୁ ପୁଟୁଳି ବଣା। ପୁଟୁଳି ବଣା ଦୋକାନରୁ ସଉଦା କରି ଆମେମାନେ ଚାଲିଲୁ ଘରକୁ। କେତେ ଜୋର ସେ ଖରା ଦେଖୁଛନ୍ତି ତ ସାଙ୍ଗମାନେ। ଖରାରେ ଆସି ସାଙ୍ଗେ ସାଙ୍ଗେ ଘରେ ପହଞ୍ଚି କୋଲ୍ଡ ଡ୍ରିଙ୍କସ୍ ଗୋଟେ ନେଇ ଆସିଲୁ। ସମସ୍ତେ ଟିକେ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇଦେବୁ, ତାପରେ ଚାଲିବୁ ଘରକୁ। ଆଉ ଦେଖନ୍ତୁ, ଚିକୁନ ଏବେ ସମସ୍ତଙ୍କୁ କୋଲ୍ଡ ଡ୍ରିଙ୍କସ୍ ଦେଉଛି।
ଦେଖନ୍ତୁ ସାଙ୍ଗମାନେ, କୁଜଙ୍ଗରୁ ଆସିଲା ପରେ ତ ଏବେ ମାଛ ଭଜା ଚାଲିଛି।
କୋଲ୍ଡ ଡ୍ରିଙ୍କସ୍ ଦେଇଦେଲା ପରେ ତାପରେ ଆମେ ପିଇ ପଳେଇ ଆସିଲି ଘରକୁ।
ମାଛ ଫ୍ରାଏ କରିବି, ଭାଇ ଏବେ ଖାଇବେ, କାହିଁକିନା ସେ 2ଟା 2:30 ହେଇଗଲାଣି। ତ ଚାଲନ୍ତୁ ରୋଷେଇ କରିବା। ସେଉ ଖା, କ'ଣ ଏତେ ଆଣିଛୁ, କ'ଣ କରିବୁ? ଖରାବେଳେ ରୋଷେଇ କରୁଛି ବୋଲି ଦେଖନ୍ତୁ କୁଲଫି ଖାଉଛି।
ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ସାଙ୍ଗମାନେ ଜମା ବି ଭୁଲିବେନି। ଖରାବେଳର ମାଛ ଫ୍ରାଏ ସରିଗଲା।